ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ରୋଜେକ୍ଟର ଫ୍ରଣ୍ଟେଜଟା 200 ଫିଟ୍, ଯେଉଁଟାକି ମେନ୍ ରୋଡ଼କୁ ଫେସ୍ କରୁଛି। ଅଲଗା ପ୍ରୋଜେକ୍ଟ ଭଳିଆ ଆମର ସେମିତି ଗଳି କନ୍ଦି 20 ମିଟର ଏମିତିଆ ରାସ୍ତା ନାହିଁ। ସ୍ପେସିଫିକାଲି ଆମ ରୋଡ଼ଟା, ପ୍ରୋଜେକ୍ଟଟା ରୋଡ଼ ସାଇଡ଼୍ରେ ହିଁ ଆସୁଛି। ସ୍କୁଲ ହେଇଯାଉ, କଲେଜ ହେଇଯାଉ, କିଛି ବି ମେଡ଼ିକାଲ ହେଇଯାଉ, ସବୁ ୱିଦିନ୍ 5 କିଲୋମିଟର ରେଡ଼ିୟସ୍ର ରିଚ୍ ଭିତରେ ଅଛି। ତ which is a better thing for the customers, ମାନେ କିଛି ବି କନଭିନିଏଣ୍ଟ ୱେରେ ସେମାନେ ଯାତାୟାତ କରିପାରିବେ।
ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି କଟକ, ପୁରୀ, ଭୁବନେଶ୍ୱର ଏଇ ଆଖପାଖ ଅଞ୍ଚଳରେ ଘର ଖଣ୍ଡେ କରିବା ପାଇଁ। କିନ୍ତୁ ବର୍ତ୍ତମାନର ବ୍ୟସ୍ତବହୁଳ ସମୟ ଭିତରେ ସେତିକି ସମୟ କାହା ପାଖରେ ନାହିଁ ନିଜେ ସମୟ ଦେଇ ଘର ତିଆରି କରିବା ପାଇଁ। ଆଉ ସେଥିପାଇଁ ଅଧିକାଂଶ ଲୋକ ବେଶ ପସନ୍ଦ କରୁଛନ୍ତି ସିଧାସଳଖ ବିଲ୍ଡରଙ୍କ ସଂସ୍ଥା ଠାରୁ ଭଲ ଲୋକେସନରେ ଫ୍ଲାଟ୍ କିଣିବା ପାଇଁ। ତେବେ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ରଘୁନାଥପୁରରେ। ଥିବା ଆଇ କ୍ଲବ୍ ପ୍ରୋଜେକ୍ଟରେ। ଲେଫ୍ଟ ସାଇଡ୍କୁ ଆପଣ ଯଦି ଦେଖିବେ ନନ୍ଦନକାନନ ରୋଡ ଏବଂ ରାଇଟ୍ ସାଇଡ୍କୁ ଗଲେ ପଟିଆ, ଯେଉଁଟାକି ବେଶ ଭୁବନେଶ୍ୱର ଗୋଟେ ଆମେ ଯଦି କହିବା ଜନଗହଳିପୂର୍ଣ୍ଣ ଜାଗାଟେ। ତେବେ ଚାଲନ୍ତୁ ଯିବା, ଆଇ କ୍ଲବ୍ ପ୍ରୋଜେକ୍ଟରେ କ'ଣ କ'ଣ ସବୁ ଫାସିଲିଟିଜ୍ ଅଛି, କ'ଣ ଘର ତିଆରି ହେଉଛି, ଚାଲନ୍ତୁ ଡିଟେଲ୍ସରେ ଟିକେ ଜାଣିବା। ତେବେ ଆମ ସହିତ ଆଇ କ୍ଲବ୍ ପ୍ରୋଜେକ୍ଟର ମାର୍କେଟିଂ ମ୍ୟାନେଜର ଅଛନ୍ତି, ଚାଲନ୍ତୁ ଡିଟେଲ୍ସରେ ଟିକେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
Thank you.
Sir, ପ୍ରଥମେ ତ ଆମେ ଯେଉଁ ଲୋକେସନରେ ବର୍ତ୍ତମାନ ରହିଛୁ, ଆମେ ଜାଣିବା ପାଇଁ ଚାହିଁବୁ ପ୍ରପର ଲୋକେସନ୍ କ'ଣ ରହିଛି ଏବଂ I project ବିଷୟରେ ଟିକେ କହିବେ।
ମ୍ୟାଡ଼ାମ୍, ଆପଣ ଦେଖୁଥିବେ ଆମ ପ୍ରୋଜେକ୍ଟଟା ଏକ୍ଜାକ୍ଟଲି ନନ୍ଦନକାନନ ରୋଡ଼ ଯେଉଁ ଅଛି, ମେନ୍ ରୋଡ଼, ତାର ସାଇଡ଼୍ରେ ହିଁ ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ରୋଜେକ୍ଟର ଫ୍ରଣ୍ଟେଜଟା 200 ଫିଟ୍, ଯେଉଁଟାକି ମେନ୍ ରୋଡ଼କୁ ଫେସ୍ କରୁଛି। ଅଲଗା ପ୍ରୋଜେକ୍ଟ ଭଳିଆ ଆମର ସେମିତି ଗଳି କନ୍ଦି 20 ମିଟର ଏମିତିଆ ରାସ୍ତା ନାହିଁ। ସ୍ପେସିଫିକାଲି ଆମ ରୋଡ଼ଟା, ପ୍ରୋଜେକ୍ଟଟା ରୋଡ଼ ସାଇଡ଼୍ରେ ହିଁ ଆସୁଛି। ଆଉ ଯଦି ବି ଆପଣ ଦେଖିବେ, ଏଇ ପ୍ରୋଜେକ୍ଟର ବେଶୀ ଲୋକେସନ୍ ଆଡ଼ଭାଣ୍ଟେଜ୍ ହିସାବରେ ଆମେ କଥା ହେବା, ସ୍କୁଲ ହେଇଯାଉ, କଲେଜ ହେଇଯାଉ, କିଛି ବି ମେଡ଼ିକାଲ ହେଇଯାଉ, ସବୁ ୱିଦିନ୍ 5 କିଲୋମିଟର ରେଡ଼ିୟସ୍ର ରିଚ୍ ଭିତରେ ଅଛି। ତ which is a better thing for the customers, ମାନେ କିଛି ବି କନଭିନିଏଣ୍ଟ ୱେରେ ସେମାନେ ଯାତାୟାତ କରିପାରିବେ। ତାଙ୍କର ଟ୍ରାନ୍ସପୋର୍ଟେସନର ସବୁକିଛି ମେନ୍ ରୋଡ଼କୁ ଯେହେତୁ ସାଇଡ଼୍ରେ ରହୁଛି, ସବୁକିଛି ଇଜିଲି ସେମାନେ ଆକ୍ସେସ୍ କରିପାରିବେ।
କାହିଁକିନା ଯେତେବେଳେ ଜଣେ ଘର କରନ୍ତି, ସବୁବେଳେ ଦେଖନ୍ତି ପାଖରେ ହସ୍ପିଟାଲ ଅଛି ନା ନାହିଁ, ସ୍କୁଲର ସୁବିଧା ଅଛି ନା ନାହିଁ। ତ ସେ ସବୁ କିଛି ସୁବିଧା ଏଇଠି ଘର କିଣିଲେ ଜଣେ ପାଇପାରିବେ। ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛି, କେତେ ସ୍କୋୟାର ଫୁଟ୍ ଏବଂ କ'ଣ ମାନେ ଲଗଜରିୟସ୍ ଆପାର୍ଟମେଣ୍ଟ କ'ଣ କ'ଣ ସବୁ, କେତେ ମାନେ 2 BHK, 3 BHK?
ଏଠି ମ୍ୟାଡ଼ାମ୍ ଦେଖନ୍ତୁ, ଏଠି 2 BHK ଅଛି, 3 BHK ଅଛି, ପ୍ଲସ୍ ପେଣ୍ଟ ହାଉସ୍ ବି ଅଛି। ସ୍ପେସିଫିକାଲି ଆମେ ପ୍ରୋଜେକ୍ଟଟା ଡିଜାଇନ୍ କରିଛୁ ଗୋଟେ ମିଡ୍ ସେଗମେଣ୍ଟର, ବଟ୍ ଯେଉଁ ଆମିନିଟିଜ୍ ଗୁଡ଼ା ଦେଉଛୁ ସେଇଟା ପ୍ରିମିୟମ୍ ଆଣ୍ଡ ଲକ୍ଜୁରୀ। ଯେମିତି ଆପଣଙ୍କର ସୁଇମିଂ ପୁଲ୍ ହେଇଗଲା, ଜିମ୍ ହେଇଯାଉ କିମ୍ବା କ୍ଲବ୍ ହାଉସ୍ ହେଇଯାଉ, ସେସବୁ ଜିନିଷ ଗୁଡ଼ା ସବୁ ଲକ୍ଜୁରୀ ଦେଉଛୁ। କିନ୍ତୁ ଆମର ଏଠି ଯେହେତୁ 91 ୟୁନିଟ୍ସ କେବଳ ଅଛି, 91 ଫ୍ୟାମିଲି ରହିପାରିବେ, ବଟ୍ ତାଙ୍କ ପାଇଁ ଆମେ ଯେଉଁ ଆମିନିଟିଜ୍ ଗୁଡ଼ା କରିଛୁ, ଲଗଜରିୟସ୍ ଆମିନିଟିଜ୍ ଗୁଡ଼ା କରିଛୁ। ପ୍ଲସ୍ ଏଥିରେ ଆପଣମାନଙ୍କ କଷ୍ଟମର ଆସିଲେ ତାର ପକେଟ୍ ଫ୍ରେଣ୍ଡଲି, ମାନେ 2 BHKର ଡିଫରେଣ୍ଟ ସାଇଜେସ୍ ଅଛି, କଷ୍ଟମର ତା ବଜେଟ୍କୁ ଆକୋମୋଡେଟ୍ କରିପାରିବ। 3 BHK ବି ଡିଫରେଣ୍ଟ ସାଇଜେସ୍ର ଅଛି। ଯେଉଁମାନେ ଟିକେ ପ୍ରିମିୟମ୍ ଆଣ୍ଡ ସ୍ପେସିୟସ୍ ଘର ଚାହୁଁଛନ୍ତି, ସେମାନେ ଲାର୍ଜର ସାଇଜ୍ର ନେଇପାରିବେ। ଯାହାର ଟିକେ ବଜେଟ୍ କମ୍ ଅଛି 3 BHKରେ, ତାଙ୍କ ପାଇଁ ଛୋଟ ସେଗମେଣ୍ଟ ବି ଅଛି। ପ୍ଲସ୍ ଯେଉଁମାନେ ହାଇ ଏଣ୍ଡ କଷ୍ଟମର ଆସିବେ, ଯେଉଁମାନେ ପେଣ୍ଟ ହାଉସ୍ ପାଇଁ ଯିବାକୁ ଚାହିଁବେ, ତାଙ୍କ ପାଇଁ ପେଣ୍ଟ ହାଉସ୍ ଅଛି ୱିଥ୍ ତାଙ୍କର ସେଥିରେ ଫ୍ୟାସିଲିଟି ରହିଯିବ, ରୁଫ୍ଟା ପୁରା ଫ୍ରି ମିଳିବ ତାଙ୍କୁ, open space plus private jacuzzi ସେମାନେ ପାଇପାରିବେ।
ଆମେ ସାର୍ ଦେଖିବା ପାଇଁ ଯଦି ଚାହିଁବୁ, ବହୁତ ଗୁଡ଼ିଏ ବିଲ୍ଡର ସଂସ୍ଥା ମଧ୍ୟ ରହିଛନ୍ତି, ବହୁତ ବଡ଼ ବଡ଼ ଫ୍ଲାଟ୍ ତିଆରି ହେଉଛି। ତ ଏଇଠିକି କାହିଁକି ଆଇ କ୍ଲବ୍ରୁ ହିଁ ଘର କିଣିବେ ଜଣେ?
ଆଜ୍ଞା ମ୍ୟାଡ଼ାମ୍, ତାର ବେଷ୍ଟ ଜିନିଷ ହେଉଛି ଆମେ ଆଜ୍ ଏ ବିଲ୍ଡର ଆମର ସ୍ପେସିଫିକାଲି ଏମିତି ମାର୍କେଟରେ ନାହିଁ କି ଆମେ ଗୋଟେ ଟାଇମ୍ରେ ଚାରିଟା, ପାଞ୍ଚଟା, ଛଅଟା ପ୍ରୋଜେକ୍ଟ ନେଇକରି ଆସିବୁ, will open the market, ସେମିତି ନାହିଁ। ଆମେ ୱାନ୍ ପ୍ରୋଜେକ୍ଟ ଆଟ୍ ଏ ଟାଇମ୍ରେ ଚାଲୁ। ସପୋଜ୍ ଏଇ ପ୍ରୋଜେକ୍ଟ ଏବେ ଷ୍ଟାର୍ଟ ହେଇଛି, ଏଇ ପ୍ରୋଜେକ୍ଟ ସରିବ, 95% କମ୍ପ୍ଲିଟ୍ ହେବ, ତାପରେ ଆମେ ନେକ୍ସଟ ପ୍ରୋଜେକ୍ଟକୁ ଯାଉ। ତ ଆମର ମ୍ୟାକ୍ସିମମ୍ ଫୋକସ୍ ରୁହେ କ୍ୱାଲିଟି କନଷ୍ଟ୍ରକ୍ସନ୍ ଆଉ କଷ୍ଟମର ସର୍ଭିସ୍। ସେଇ ଦୁଇଟା ଜିନିଷ ଆମେ ଫୁଲଫିଲ୍ କଲା ପରେ ତାପରେ ଆମେ ନେକ୍ସଟ ପ୍ରୋଜେକ୍ଟକୁ ଆସିବୁ।
ଆମ ସହିତ ଏବେ ଉପସ୍ଥିତ ଅଛନ୍ତି ଇଣ୍ଟେଲେକ୍ସର MD Subrata Panda. ଚାଲନ୍ତୁ ଅଧିକ ଆଲୋଚନା କରିବା ଏବଂ ଜାଣିବା। ଯେମିତି ଆଲୋଚନା କରୁଥିଲେ ଆମେ ଘର ବିଷୟରେ ଏବଂ ଆପଣଙ୍କୁ ଦେଖାଉଥିଲି ଆଇ କ୍ଲବ୍ର ପ୍ରୋଜେକ୍ଟ ବିଷୟରେ, ଡିଟେଲ୍ସରେ ଟିକେ ବୁଝିବା କେତେ କ'ଣ ସବୁ ପ୍ରାଇସ୍ ଅଛି, କିଭଳି ଲଗଜରିୟସ୍ ଆପାର୍ଟମେଣ୍ଟ ତିଆରି ହେଉଛି। ସାର୍, ସ୍ୱାଗତ କରୁଛି ଧରିତ୍ରୀ।
ନମସ୍କାର।
ଆମେ ଜାଣିବା ପାଇଁ ଚାହିଁବୁ ଭୁବନେଶ୍ୱରରେ ବା ଭୁବନେଶ୍ୱର ଆଉ କୋଉଠି କ'ଣ କ'ଣ ସବୁ ପ୍ରୋଜେକ୍ଟ ଆପଣଙ୍କର ଏବେ କାମ ଚାଲିଛି ଏବଂ ପ୍ରୋଜେକ୍ଟର ନାଁ କ'ଣ?
ଭୁବନେଶ୍ୱରରେ ଆମେ ଆପାତତଃ 15 ଇୟର୍ସ ହେଲାଣି we have been working in the same field. Project deliver project ଭିତରେ ଆମେ ସାଇ ଆନନ୍ଦମ, ସିଗ୍ନେଚର I, science enclave, ଇଣ୍ଟେଲେକ୍ସ ଇମ୍ପେରିଆ ଏଭଳି କିଛି ପ୍ରୋଜେକ୍ଟ ହ୍ୟାଣ୍ଡ ଓଭର କରିଛେ। ଏବେ ଅନଗୋଇଂ ପ୍ରୋଜେକ୍ଟରେ iClub is one of the premium project we have launched now. Intellect Ecotopia is one more project we are also shortly we are going to launch in the market. ଆଉ କିଛି ପ୍ରୋଜେକ୍ଟ ବି ଅଛି ଯେଉଁଗୁଡ଼ା ଏବେ ଅନଭେଲ୍ କରିହେବନି। ଆମେ କିଛି ସମୟ ପରେ, କିଛି ଦିନ ପରେ ଆମେ ପୁଣି ପ୍ରୋଜେକ୍ଟ କିଛି ଆଣୁଛେ। To speak about iClub, I will tell you, iClub is having its own identity in the market. I stands for Intellects as well as I stands for I for you. If you look at the punchline we have given on the brochure I for you ଅଛି। I for you means I Intellects stands for you means my customers. ତ ସେଥିରେ ଗୋଟେ ପଞ୍ଚ ଲାଇନ୍ର ମିନିଂ ହେଲା, କୌଣସି ବି କଷ୍ଟମର ଇଣ୍ଡିଭିଜୁଆଲ ଆସୁଛି ଇଣ୍ଟେଲେକ୍ସ ପାଖକୁ, we care for you. I stands for you ରୁ ଷ୍ଟାର୍ଟ ହେଇଛି। ଇଣ୍ଟେଲେକ୍ସର I and intellectual activities ଦୁଇଟା ଯାକ ଲିଙ୍କ କରିକି ଆଇ କ୍ଲବ୍ ବନା ହେଇଛି। ଆଇ କ୍ଲବ୍ର ଇଣ୍ଟେନ୍ସିଟି ହେଲା, ଆଇରେ ଆମେ ଇଣ୍ଟେଲିଜେଣ୍ଟ ହାଉସିଂ କେମିତି ହାଉସିଂ ବାୟର ମାନଙ୍କୁ ଦେଇପାରିବୁ, ସେଇ ଉପରେ ଆପାତତଃ ଗୋଟେ ସର୍ଭେ କରିକି ଆମେ ଆଇ କ୍ଲବ୍ର ନାଁଟା ଦେଇଥିଲୁ। ଏଠି ଯଦି ବେସିକ୍ ଆମିନିଟିଜ୍ର କଥା ଦେଖିବା ଆମେ, ଏ ପ୍ରୋଜେକ୍ଟ ଗୋଟେ ଲ୍ୟାଣ୍ଡମାର୍କ ପ୍ରୋଜେକ୍ଟ ଅଛି। 200 ଫିଟ୍ ରୋଡ଼ରେ, ଜୟଦେବ ବିହାରରୁ ନନ୍ଦନକାନନ ରୋଡ଼ରେ ପ୍ରୋଜେକ୍ଟଟି ଅଛି। ୟାର ବେଷ୍ଟ ପାର୍ଟ ହେଲା, we have tried our best to give the luxury, optimum luxury in the main street of Raghunathpur Road to our buyers with a very competitive price. And e project, if you look at the view, we have kept Y and H, which is a combination of your home. The customer will feel about the identity of the project with a landmark building with a better elevation on the main street. ସେ ଜାଗାରେ ଆପଣ ଯଦି ୟୋର ହୋମ୍ର ଫିଲ୍, ମୋର ବାୟର ଯେତେବେଳେ ଘର କିଣିବାକୁ ଆସୁଛନ୍ତି କିମ୍ବା ଆମେ କେଉଁଠି ଘର କିଣିବାକୁ ଯାଉଛେ, ସେଠି ଆମର ମନରେ ଗୋଟେ ଅଛି ଚିନ୍ତାଧାରା ଯେ ମୁଁ ଗୋଟେ ଘର କିଣୁଛି, it is a home for my family, for my relatives or my next generation people. So here in the same project, we are trying to give all amenities, all luxuries to the next generation people. So this building is meant for the next generation, where they will feel the optimum luxury with all amenities in a very compact society. This is one of the medium size project. ୟାର ଗୋଟେ ବେନିଫିଟ୍ ଅଛି କ'ଣ, ଆମେ ସବୁ amenities ଦବା ସାଙ୍ଗରେ ଏଠି କଷ୍ଟମରର ଅପକମିଂ ଏକ୍ସପେନ୍ସେସ୍, ଯୋଉଠିକି amenities overloaded ହେଲେ କଷ୍ଟମରର ପକେଟକୁ ହିଁ ଯାଏ ସେଇଟା। ଫ୍ୟୁଚରରେ ଯେତେବେଳେ ତାର ମେଣ୍ଟେନାନ୍ସ, ସୋସାଇଟିର ଅଦର ଏକ୍ସପେନ୍ସେସ୍କୁ ଦେଖିକି ବାୟର ମାନେ ତାଙ୍କ ନିଜ ପକେଟରୁ ଦେବାକୁ ପଡ଼େ। ତାକୁ କମ୍ପାକ୍ଟ ବିଲ୍ଡିଂରେ ଆମେ ଓଭରହେଡ୍ ସୁଇମିଂ ପୁଲ୍ ଗୋଟେ ଦେଇଛୁ, infinity swimming pool, and on the ground floor we have a playing area for the kids, and we have a multi-facility gym for health benefits. Along with this, we have furnished automated lifts, multiple lifts for the society people residents, and we have a commercial wing on the front line also for their own regular day-to-day requirement କୁ meet କରିବା ପାଇଁ ଆମେ ଗୋଟେ commercial wing ବି ଅଛି ସେଠି।
ଡୁପ୍ଲେକ୍ସର ସାର୍ ପ୍ରାଇସ୍ କେତେ ରହିଛି ଏବଂ ସବୁଠୁ ଲୋଏଷ୍ଟ ପ୍ରାଇସ୍ କେତେ ଅଛି?
ସି, ଏଠି ଫ୍ଲାଟ୍ର ପ୍ରାଇସ୍ ଆପଣଙ୍କର it starts from 1 CR to 3.4, 3.5 CR ପର୍ଯ୍ୟନ୍ତ ଘର ଅଛି, ଯେଉଁଥିରେ ଆମର ସ୍କୋୟାର ଫିଟ୍ ଏରିଆ ଯଦି ଆପଣ ଦେଖିବେ, 790 ସ୍କୋୟାର ଫିଟ୍ରୁ ନେଇକି ଆପଣଙ୍କର 2300 square feet ପର୍ଯ୍ୟନ୍ତ ଘରର ବ୍ୟବସ୍ଥା ଅଛି ସବୁ ସେଗମେଣ୍ଟର ଲୋକମାନଙ୍କ ପାଇଁ। କାହିଁକିନା ଘର କିଣିବାର ବାୟର ମାନଙ୍କର ଗୋଟେ ଇଣ୍ଟେନସନ୍ ଥାଏ, if I am going to a very good locality, ସେ ଜାଗାରେ ପ୍ରାଇସ୍ଟା ବହୁତ ଅଧିକା ହେଇଯାଇଥିବ କିମ୍ବା ବହୁତ ବଡ଼ ଘର ବନା ହେଇଯାଇଥିବ କିମ୍ବା ମୋର ପକେଟକୁ ସେଇଟା ସୁଟ୍ କରୁନଥିବ। ବଟ୍ ଏଇ ପ୍ରୋଜେକ୍ଟରେ ଆମେ ସବୁ ସେଗମେଣ୍ଟର ଲୋକଙ୍କ ପାଇଁ there is a scope to buy a flat. ଆପଣ 790 ସ୍କୋୟାର ଫିଟ୍ରୁ ନେଇକି 2300 ସ୍କୋୟାର ଫିଟ୍ ପର୍ଯ୍ୟନ୍ତ ଲୋକମାନେ ଏଥିରେ ଘର ପାଇପାରିବେ।
ଲୋନ୍ର ସୁବିଧା ତାର କିଭଳି ରହିଛି?
ଆମେ ଲୋନ୍ର ସୁବିଧା ପାଇଁ all our projects are very well connected to the banks. ଆମର ଏଇ ପ୍ରୋଜେକ୍ଟଟାକୁ PSU ବ୍ୟାଙ୍କସର ଲିଷ୍ଟିଂ ଅଛି, APF ହେଇଛି, ତା ସହିତ କିଛି ପ୍ରାଇଭେଟ ବ୍ୟାଙ୍କର ବି ଅଛି। We have multiple options. ବାୟରଙ୍କର ଚଏସ୍ରେ ବି ସେମାନେ ତାଙ୍କର ବ୍ୟାଙ୍କିଂ ଫେସିଲିଟିଜ୍ ଚୁଜ୍ କରିପାରିବେ। I can assure you this will be one of the best project if the customer is thinking to buy a flat in the locality.
Sir, ଜଣେ ଯଦି ସାଧାରଣତଃ ଫ୍ଲାଟ୍ କିଣୁଛନ୍ତି, ମୁଖ୍ୟତଃ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ପେପର ୱାର୍କ। ପେପର ୱାର୍କ କିଭଳି ରହିଥାଏ, କ'ଣ କ'ଣ ସବୁ ପେପର ୱାର୍କ ଦରକାର ପଡ଼ିଥାଏ ଏବଂ କେତେ ଦିନ ଭିତରେ ତାହା ସରିଯାଇଥାଏ?
ପେପର ୱାର୍କ ଦେଖିଲେ ଆପଣ ଯଦି ବାୟର ପଏଣ୍ଟ ଅଫ୍ ଭ୍ୟୁରୁ କହିବେ, ପେପର ୱାର୍କ ହେଲେ ଆମେ କଷ୍ଟମରର ଆପ୍ଲିକେସନ ଫର୍ମରୁ ନେଇ ବିଲ୍ଡିଂର ପୋଜିସନ ପର୍ଯ୍ୟନ୍ତ ତାଙ୍କର ନର୍ମାଲ ଡକୁମେଣ୍ଟେସନରେ ଆପଣଙ୍କର କଷ୍ଟମର ଆପ୍ଲିକେସନ ଫର୍ମ, ତାପରେ କଷ୍ଟମରର ବୁକିଂ ପରେ ତାର ଏଗ୍ରିମେଣ୍ଟ, ତାପରେ ତାଙ୍କର ପେମେଣ୍ଟ ସ୍କେଡ୍ୟୁଲ ସାଙ୍ଗରେ ବ୍ୟାଙ୍କର ଟାଇ ଅପ୍, ତାଙ୍କୁ ଲୋନ୍ର ଆରେଞ୍ଜମେଣ୍ଟ କରାଇବା, ତା ସହିତ ବିଲ୍ଡିଂ ହ୍ୟାଣ୍ଡଓଭର ପର୍ଯ୍ୟନ୍ତ, ଓସି ପର୍ଯ୍ୟନ୍ତ ବିଲ୍ଡରର ରେସ୍ପନ୍ସିବିଲିଟି ଅଛି। We will stand on the commitment.
ଜଣେ ସାର୍, ପେମେଣ୍ଟ କରିବାର କେତେ ଦିନ ଭିତରେ ବା କେତେ ଦିନ ପରେ ଆସି ରହିପାରିବେ?
ଏବେ ଯଦି କିଏ ବୁକିଂ କରୁଛନ୍ତି, this project is a high rise project and ଯେହେତୁ 12 ଷ୍ଟୋର ଅଛି, ଷ୍ଟୋରେଡ୍ ବିଲ୍ଡିଂ ଅଛି, ଆମେ ମିନିମମ୍ ଟାଇମ୍ ଲାଇନ୍ ନେଇକି ଆମର ଫୁଲ୍ ଏଫର୍ଟରେ with all my technical support team we have decided we will hand over the project by 2019 29.
ଯେତେବେଳେ ଘର କିଣିଥାନ୍ତି, ପ୍ରାୟତଃ ଏବେ ସାମ୍ନାକୁ ଆସୁଛି ବିଲ୍ଡର ସଂସ୍ଥାମାନେ ଠକି ଦେଉଛନ୍ତି। ଯେତେବେଳେ ମାନେ ଘର କିଣିବା ପରେ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଲାଷ୍ଟକୁ ଦେଖିଲା ବେଳକୁ ତାପରେ ସହଯୋଗର ହାତ ରହୁନି ବିଲ୍ଡର ସଂସ୍ଥା। ତ ଆପଣ ସେ ଦିଗରେ କ'ଣ କହିବେ? କିଭଳି ଜଣେ ଜାଣିବେ ଯେ ଏ ସଂସ୍ଥା ହେଉଛି ଭରସା ଯୋଗ୍ୟ?
ଦେଖନ୍ତୁ, if you look at my background, ମୁଁ ଗୋଟେ ମ୍ୟାନେଜମେଣ୍ଟ ଗ୍ରାଜୁଏଟ୍। ଆମେ ପାଠ ପଢ଼ି ସାରିକି I have spend lot of time in corporate. ଆପାତତଃ 10 ବର୍ଷ ଫରେନ୍ କମ୍ପାନୀରେ କାମ କଲା ପରେ ଆମେ ଏଇ ଟ୍ରେଡ୍କୁ ଆସିଥିଲି, ମୁଁ ବିଜନେସ୍କୁ। ଆଉ ଯଦି ଆମେ ଦେଖିବା ଟ୍ରଷ୍ଟ ଫ୍ୟାକ୍ଟର, ଏବେ ଗଭର୍ଣ୍ଣମେଣ୍ଟ ଏସବୁ ଆଙ୍ଗେଲରେ ବହୁତ ଚିନ୍ତା କରିକି ଆପଣଙ୍କର development authorities, real estate regulatory acts ଯେଉଁଗୁଡ଼ା ବନା ହେଇଛି so that the customer will secure their investment. ତ ସେସବୁକୁ ନଜରରେ ରଖିକି ଏବେ ଗଭର୍ଣ୍ଣମେଣ୍ଟର ଯେଉଁ ଅଥରିଟିର ଯେଉଁ କମ୍ପ୍ଲାଏନ୍ସ ଗୁଡ଼ା ଅଛି, ସେଥିରେ ମୁଁ ଭାବୁଛି କି ସବୁ ଡେଭଲପର ମାନେ ଆପାତତଃ ମାନିକି ସେଥିରେ ଚଳୁଛନ୍ତି। ତ ଆମେ ବି ସେ ଗାଇଡ଼ଲାଇନ୍ ଭିତରେ ଆସୁଛୁ। ତ ଆମ ପ୍ରୋଜେକ୍ଟର ବିଷୟରେ ମୁଁ କହିବି, ମୁଁ ଅନ୍ୟମାନେ କ'ଣ କରୁଛନ୍ତି ତା ଉପରେ କମେଣ୍ଟ ଦେବାଟା ଠିକ୍ ହେବନି। ମୋର ବ୍ୟକ୍ତିଗତ ମତ ହେଉଛି, ଯଦି ଆପଣ if you are looking for a business of down the line, let's say 20 years down the line, then you have to build your trust within the customer. କଷ୍ଟମରଙ୍କର ଯଦି ଭରସା ନ ପାଉଛନ୍ତି ଆପଣ, 20 ବର୍ଷ 30 ବର୍ଷର next down the line business କରିବାକୁ ଚିନ୍ତା କରିବା କଥା ନୁହେଁ। ତେଣୁ ମୁଁ ଯେହେତୁ ଗୋଟେ ଇଣ୍ଟେନସନ୍ ନେଇକି ଆସିଛି କି ମୋତେ 20 ବର୍ଷ 30 ବର୍ଷ ପର୍ଯ୍ୟନ୍ତ ଏଇ ଫିଲ୍ଡରେ ବିଜନେସ୍ କରିବାର ଅଛି, ଗୋଟେ କଷ୍ଟମର ଫେଥକୁ ଆଗକୁ ନେବାକୁ ହେଲେ ଆମକୁ ଟ୍ରଷ୍ଟ ଫ୍ୟାକ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆମର ପ୍ରୋଜେକ୍ଟରେ we assure the quality of construction by using qualitative materials. ଆମେ କନଷ୍ଟ୍ରକ୍ସନରେ ଷ୍ଟିଲ୍ ଆଉ ସିମେଣ୍ଟର ଯେଉଁ କ୍ୱାଣ୍ଟିଟି ଆଉ କ୍ୱାଲିଟି ଅଛି ତାକୁ ଏନସିଓର କରୁଛୁ। ଟେକ୍ନିକାଲ ସପୋର୍ଟଟା ଆମେ ବହୁତ ଷ୍ଟ୍ରିକ୍ଟଲି ମନିଟର କରୁଛୁ by deploying highly qualified engineers and architects on the site. ଆଉ ମୋର ନିଜର ଯେହେତୁ ଗୋଟେ ଇଣ୍ଟେନସନ୍ ଅଛି, ପାଠ ପଢ଼ିଲା ପରେ ଆମେ କେବେ ବି ଚାହିଁବୁନି ଯେ ଆମର ନିଜ ଷ୍ଟେଟ୍ରେ ଆମେ ଯେଉଁଟା basic need of the human buyers, ଗୋଟେ ଘରେ କମ୍ପ୍ରମାଇଜ୍ କରିକି କ୍ୱାଲିଟି ଡେଲିଭରି କରିବା ପାଇଁ ଚାହିଁବୁ ନାହିଁ। ତେଣୁ ଆଇ ଆସିଓର ମାଇ କ୍ଲାଇଣ୍ଟସ୍ କି be a part of iClub, we stand on our commitment.
କେତେ ଦିନ ଭିତରେ ସାର୍ ରିପେୟାରିଂ ଦରକାର ପଡ଼ିବ ନାହିଁ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେଉଁଠି ଗୋଟେ ବିଲ୍ଡିଂ କନଷ୍ଟ୍ରକ୍ସନ୍ ହେଉଛି, ସେଠି କ୍ୱାଲିଟି କନଷ୍ଟ୍ରକ୍ସନ୍ ଯଦି ଆପଣ ଆସିଓର କରୁଛନ୍ତି, ଆଉ ଆଜିକା ଡେଟ୍ରେ ସବୁ ସପ୍ଲାୟର ମାନେ, ରେପୁଟେଡ୍ ଅର୍ଗାନାଇଜେସନ୍ ଯେଉଁମାନେ ବିଲ୍ଡିଂ ମେଟେରିଆଲ୍ସ ବନାଉଛନ୍ତି, they all give their warranties and wear and tear ପାଇଁ ୱାରେଣ୍ଟିଜ୍ ସେମାନେ ଦିଅନ୍ତି। ଆଉ ଏବେ ରେରାର ଗାଇଡ଼ଲାଇନ୍ ଅନୁସାରେ also on the structural deficits builder is liable for 5 years of any deficit on the construction. ତେଣୁ ଆମେ ବି ସେଇ ଗାଇଡ଼ଲାଇନ୍ ଭିତରେ ଆସୁଛୁ। ମୁଁ ଭାବୁଛି ଆମର ବିଲ୍ଡିଂର ଷ୍ଟାଣ୍ଡାର୍ଡ଼ ଯାହା ଅଛି, my customer will not face that kind of maintenance at least for a quality time like 10-20 years. ହଁ, କିଛି ସମୟ ପରେ ତ ଅବଭିୟସଲି କୌଣସି ବି ଜାଗାରେ ମେଣ୍ଟେନାନ୍ସ ଆସେ, but it will be minor.
ତେବେ ଆପଣମାନେ ଦେଖୁଥିଲେ, ଆମ ସହିତ MD ରହିଥିଲେ, ଅଧିକ ଡିଟେଲ୍ସରେ ଆଲୋଚନା କରୁଥିଲେ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର ଏବଂ କେତେ ଦିନ ଭିତରେ ଜଣେ ଯଦି ପେମେଣ୍ଟ କରୁଛନ୍ତି କେତେ ଦିନ ଭିତରେ ସେ ଆସି ଘରେ ରହିପାରିବେ ଏବଂ କିଭଳି ଜାଣିବେ ସଂସ୍ଥା ଭରସା ଯୋଗ୍ୟ କି ନାହିଁ, ସେ ସବୁ ବିଷୟରେ ଡିଟେଲ୍ସ ଆଲୋଚନା କରୁଥିଲେ। ତେବେ ଆପଣମାନେ ଯଦି ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଘର କିଣିବା ପାଇଁ ଚାହୁଁଛନ୍ତି ବା ପ୍ଲାନ୍ କରୁଛନ୍ତି, ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ନିହାତି କଣ୍ଟାକ୍ଟ କରନ୍ତୁ ଏବଂ ଭଲ ଭାବରେ ଯାଞ୍ଚ କରନ୍ତୁ, ଯେମିତି ଭବିଷ୍ୟତରେ ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।